ମୁଁ ଆଉ ସେ ଲୋକଟା ପାଖରେ ରହିବିନି।
ହେଲେ ହେଇଛି କ'ଣ? ନିଅ, ପାଣି ଟିକେ ପିଇଦେଲ, ନିଅ ପିଇ।
ଲାଗୁଛି ତମେ ମୁକେଶ ଭାଇଙ୍କ ସହିତ ଝଗଡ଼ା କରିକି ଆସିଛ।
ହଁ, ତମରି ପାଇଁ ମୁଁ ତାଙ୍କ ସହିତ ଝଗଡ଼ା କରି ସେ ଘର ଛାଡ଼ି ଚାଲି ଆସିଛି।
ସତରେ ଅପା? ତା ମାନେ ସୁହାନୀ ସାଙ୍ଗରେ ମୋ ବାହାଘରଟା ପୁରା ପକ୍କା। ମୁଁ ଜାଣିଛି ଯେ ମୋ ଅପା କିଛି ଗୋଟେ ଯୋଜନା କରିକି ଏଠିକି ଆସିଥିବେ।
ହେଲେ ମୁଁ ବୁଝିପାରୁନି, ତମେ ସେ ଝିଅ ପାଇଁ ଏତେ ପାଗଳ କାହିଁକି ହଉଛ?
ଆରେ, ତମେ ମୋ ନଜରରେ ଥରେ ତାକୁ ଦେଖ, ତାହେଲେ ତମେ ବୁଝିପାରିବ ସେ କେତେ ସୁନ୍ଦର, କେତେ ନିରୀହ। ତା ସରଳତାରେ ମୁଁ ପୁରା ଫିଦା ହେଇଯାଇଛି।
ହଁ, ସେ ତୋ ମୁଣ୍ଡଟାକୁ ପୁରା ବିଗାଡ଼ି ସାରିଲାଣି। ତୁ ତା କିଏ ପ୍ରେମରେ ପଡ଼ିଛୁ କି ଜାଣି ପୁରା ନିକମା ହେଇସାରିଲୁଣି।
ଆରେ ମା, ମୋତେ ଥଟ୍ଟା କରିବା ବନ୍ଦ କରିକି ଯା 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 ଯା, ଅପା ପାଇଁ ଚାହା ଜଳଖିଆ ଯାଅ ଆଣିବ, ବୁଝିଲ? ଯା।
ଆରେ, ମତେ ତମମାନେ ଅତିଥି ଭଳି ଚର୍ଚ୍ଚା କ'ଣ କରୁଛ? ମାଉସୀ, ତମେ ମତେ ଝିଅ ଭଳି ଦେଖ ନା, ସେଇଥିପାଇଁ ମୁଁ ଏ ଘରକୁ ବାପ ଘର ଭାବି ସେ ଘର ଛାଡ଼ି ଚାଲି ଆସିଛି। ମୁଁ ଏଇଠି ରହିବି।
ଆରେ, ଝିଅ ବାହା ହେଲା ପରେ ଶାଶୁ ଘର ହଉଛି ତା ଘର। ତମେ ଏବେ ସେଇ ଘରେ ରହିବ, ସେଇଟା ହଉଛି ତମ ଘର।
ଆରେ, ତମେ ହଉଛ ମୋ ଭଉଣୀ, ମାନେ ବାବୁର ଭଉଣୀ। ତମକୁ ଏମିତି ଛାଡ଼ିଦେଲେ କେମିତି? ତମ ସାଙ୍ଗରେ ଏମିତି ବ୍ୟବହାର କରିବା ଜମାରୁ ବି ଉଚିତ ନଥିଲା। ଆରେ ଅପା, ଦେଖ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁକେଶ ଭାଇଙ୍କ ସହିତ ମୁଁ କଥା ହେବି, ହେଲା?
ହ୍ୟାଲୋ ମୁକେଶ ଭାଇ, ମୁଁ ଆର୍ଯ୍ୟନ କହୁଛି। I am really sorry. ତମ ଭଉଣୀ ସାଙ୍ଗରେ ମୋର ଏମିତି ବ୍ୟବହାର କରିବା ଜମା ବି ଉଚିତ ନଥିଲା।
ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, ଆପଣଙ୍କ ଭଏସ୍ କିଛି ଶୁଭୁନି। ହ୍ୟାଲୋ।
ଆରେ, ଇଏ ତ
କେଜାଣି କିଏ ଫୋନ୍ଟା କରିଦେଇ କିଛି ବି କହୁନାହାନ୍ତି।
Hello, hello, hello.
Hello.
Hello, ମୁଁ ମୁକେଶ ଭାଇଙ୍କ ସହିତ କଥା ହେଇପାରିବି କି? ମୁଁ ଆର୍ଯ୍ୟନ କହୁଛି।
ଆର୍ଯ୍ୟନ ବାବା?
ଆଜ୍ଞା ଆଣ୍ଟି।
ମୁକେଶ ତ ହଠାତ୍ ଚାକିରିଟା ଛାଡ଼ିଦେଲା।
ଆଣ୍ଟି, ଆପଣ ଗୋଟେ କାମ କରନ୍ତୁ, ତାଙ୍କ ଫୋନ୍ଟା ଦିଅନ୍ତୁ, ମୁଁ ତାଙ୍କ ସହିତ କଥା ହେଉଛି।
ହଉ ହଉ, ତମେ ଧରିଥାଅ, ମୁଁ ତାକୁ ଡାକି ଦେଉଛି।
ଆର୍ଯ୍ୟନ ସାର୍।
ମୁକେଶ ଭାଇ, ତମେ ଚାକିରି ଛାଡ଼ିଦେଲ କେମିତି? ମୋ ଫେଭରେଟ୍ କ୍ୟାରାମେଲ୍ କୋଲ୍ଡ କଫି କିଏ ତିଆରି କରିଦେବ?
ଆପଣ ତ ବଡ଼ ଲୋକ, ଆମଠୁ ବହୁତ ବଡ଼, ହେଲେ ଆମର ତ କିଛି ଇଜ୍ଜତ ଅଛି ନା ସାର୍?
ହଁ ମୁକେଶ ଭାଇ, ସେତେବେଳେ ଯାହା ବି ହେଇଛି ସେ ମୋମେଣ୍ଟରେ ମୁଁ ଟିକେ ରାଗି ଯାଇଥିଲି, ହେଲେ ମୋର ସେମିତି କିଛି ଖରାପ ଉଦ୍ଦେଶ୍ୟ ନଥିଲା। ତେଣୁ ମୁକେଶ ଭାଇ, ମୋ କହିବାର ଅର୍ଥ ହେଉଛି ତମେ ସେସବୁ କଥା ଭୁଲିଯାଇ ଆସିକି କାମରେ ଜଏନ୍ କର।
ଆପଣ ଯେମିତି ଆପଣଙ୍କ ନିଜ ଲୋକକୁ ଭଲ ପାଆନ୍ତି, ମୁଁ ବି ସେମିତି ମୋ ଭଉଣୀକୁ ବହୁତ ଭଲ ପାଏ ସାର୍। ମୁଁ କାମକୁ ଯାଇପାରିବିନି, ଦୟାକରି ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ।
ଦେଖ ମୁକେଶ ଭାଇ, ଯାହା ବି ସବୁ ହେଇଛି ସେଥିପାଇଁ ମୋ ପାଖରେ କେବଳ ଗୋଟିଏ ହିଁ ଶବ୍ଦ ଅଛି, ସରି। ତେବେ ତମ ଇଚ୍ଛା, ତମକୁ ଯାହା ବି ଠିକ୍ ଲାଗିବ ତମେ କରିବ। ମୁଁ ଏବେ ରଖୁଛି।
ଆଜ୍ଞା।
ମୁଁ ଜାଣିଛି ମୋ ପୁଅର ମୁଣ୍ଡଟା ବେଳେବେଳେ ଟିକେ ଗରମ ହେଇଯାଏ ସିନା, ହେଲେ ମୁଁ ତାକୁ ଏମିତି ସଂସ୍କାର ଦେଇନି ଯେ ସେ ଗୋଟେ ଭୁଲ କରି ବସିବ ଆଉ ତାକୁ ସୁଧାରିବନି।
ମମ୍, ତମ ଲାଳନ ପାଳନକୁ ଯେମିତି ଲୋକ ଖରାପ ନ କହିବେ, ସେଇଥିପାଇଁ ମୋତେ ଭଲ ହେଇକି ରହିବାକୁ ପଡ଼ିବ।
ମୋ ଦୁଷ୍ଟ ପୁଅ।
ବବଲିର ସ୍କୁଲ ଡ୍ରେସଟା ଚିରିଗଲାଣି। ବବଲି ସ୍କୁଲ ଆସିବା ଆଗରୁ ତା ସ୍କୁଲ ଡ୍ରେସଟା ସିଲେଇ ହେଇଯାଇଥିବା ଦରକାର, ନହେଲେ ଯଦି ସେ ଜାଣିବ ନୂଆ ଡ୍ରେସ୍ ପାଇଁ ଜିଦ୍ଦି କରିବ। ଆଉ ନୂଆ ଡ୍ରେସ୍ ଆଣି ଆମେ ତାକୁ କୋଉଠୁ ଦେବା?
ହଁ, ସିଏ ତ ପିଲା ଲୋକ, ସିଏ କ'ଣ ଏକଥା ବୁଝିଲାଣି?
ଆଚ୍ଛା, ସେତେବେଳୁ ସେ ବହିକୁ ଏପଟ ସେପଟ ତୁ କ'ଣ ପାଇଁ କରୁଛୁ?
ମା, ମୋ ନୂଆ ବହି ରଖିବାକୁ ଜାଗା କରୁଛି। ଏସବୁ ମୋର ତଳ କ୍ଲାସ୍ରେ ପଢ଼ୁଥିବା ପିଲାମାନଙ୍କୁ ଦେଇଦେବି, ତାଙ୍କର ଆଉ ନୂଆ ବହି କିଣିବାକୁ ଆଉ ପଇସା ଦରକାର ହେବନି।
ଅନ୍ୟମାନଙ୍କ କଥା ତୁ କେତେ ଭାବୁଛୁ?
ଏଇଟା କୋଉ ବଡ଼ କଥା ନୁହଁ, ମୋତେ ତ କିଛି କରିବାକୁ ପଡ଼ୁନି, ଆଉ ବରଂ ଅନ୍ୟର ଉପକାର ହେବ। ଏଠି ମୋର ସବୁ ମେଡ଼ିକାଲ ପାଠ ବହି ରହିବ। ଆଉ ମା, ମେଡ଼ିକାଲ ପାଠ ବହୁତ କଷ୍ଟ, ମୋତେ ରାତିଦିନ ପଢ଼ିବାକୁ ପଡ଼ିବ। ମା, ଆଜିଠୁ ତମେ ବବଲିକୁ ତମ ପାଖରେ ଶୋଇଦେବ, ନହେଲେ ସେ ମୋତେ ପଢ଼େଇ ଦେବନି।
ନାଇଁ ନାଇଁ ପିଇସି, ମୁଁ ତମ ପାଖରେ ହିଁ ଶୋଇବି।
ଜମା ନାହିଁ।
କାହିଁକି ଶୋଇବିନି? ତମ ପାଖରେ ନ ଶୋଇଲେ ମତେ ନିଦ ହବନି।
ଆଉ ତୁ ମୋ ପାଖରେ ଶୋଇଲେ ମୁଁ ଡେରି ରାତି ଯାଇ ଲାଇଟ୍ ଜାଳି ପଢ଼ିପାରିବିନି।
ବବଲି, ତୁ ଜିଦ୍ଦି ଧରନା ମା, ତୁ ମୋ ପାଖରେ ଶୋଇଲେ ନା ମୁଁ ସବୁଦିନ ତତେ ନୂଆ ନୂଆ ଗପ କହିଦେବି।
Thank you ଜେଜେମା, ବଢ଼ିଆ ହବ। ପିଇସି ତ ମତେ ଗପ କହିବାକୁ ଟାଇମ୍ ପାଉନାହାନ୍ତି, ଆଉ ମାଙ୍କର ସେ ଗପ ଶୁଣି ଶୁଣି ମୁଁ ବୋର୍ ହେଇଗଲିଣି। ଆଚ୍ଛା, ମା କୁଆଡ଼େ ଗଲେ? ମୁଁ ତ ତାଙ୍କୁ ସକାଳୁ ଦେଖିନି, କୁଆଡ଼େ ଗଲେ ସିଏ?
ମାରେ, ତୋ ମା ନା ଗୋଟେ କାମରେ ବାହାରକୁ ଯାଇଛି।
ବଢ଼ିଆ ହେଇଛି, ଏବେ ମୋର ଯାହା ଇଚ୍ଛା ହବ ମୁଁ ସେୟା କରିବି। ନହେଲେ ମା ତ ସବୁ କଥାରେ ମନା କରନ୍ତି।
ନାଇଁ ବବଲି, ମାଙ୍କୁ ଏମିତି କୁହନ୍ତିନି।
ତମକୁ କାହିଁ ଖରାପ ଲାଗୁଛି? ମା ତ ତମକୁ କେତେ ଗାଳି ଦିଅନ୍ତି।
ନାଇଁ, ଗୁରୁଜନମାନଙ୍କୁ ଭଲ ପିଲାମାନେ ଏମିତି କୁହନ୍ତିନି। ତୁ ଗଲୁ ଯାଇକି ଡ୍ରେସ୍ ଚେଞ୍ଜ କରିଦେ। ଭାଉଜ ରାଗିକି ଚାଲି ଯାଇଛନ୍ତି। ଆମକୁ କିଛି ସମାଧାନର ବାଟ ବାହାର କରିବାକୁ ପଡ଼ିବ ମା।
ସୋନା, ତମେ ମୋତେ ଦେଖା କରିବା ପାଇଁ ଡାକିଥିଲ, ଆଉ ସେତେବେଳୁ କିଛି ବି କହୁନ। କିଛି ତ କୁହ, କିଛି ବି କହିବନି? ନିଅ ଟିକେ ଚକୋଲେଟ୍ ଖାଅ, ନିଅ। ଏମିତି ପାଣିକି ପଥର କ'ଣ ପାଇଁ ଫୋପାଡ଼ୁଛ? ଓ ଏ ସୋନା, ତମେ କ'ଣ ସେ କାଉ ଯେ ମାଠିଆ ଭିତରୁ ପାଣି ଉଠେଇବା ପାଇଁ ମାଠିଆ ଭିତରେ ଗୋଡ଼ି ପକାଉଥିଲା?
ସନ୍ଦୀପ ବିଦେଶରୁ ଫେରି ଆସିଛନ୍ତି।
ଓ, ସେ ମାଳତୀ ଆଣ୍ଟିଙ୍କ ପୁଅ? ସୋ
ସେ ମୋ ପାଇଁ ବାହାଘର ପ୍ରସ୍ତାବ ପଠେଇଛନ୍ତି।
ଏକ୍ସିଲେଣ୍ଟ, ସେ ତ ବହୁତ ଭଲ ପିଲା। ଏଇଟା ତ ବହୁତ ଭଲ କଥା।
ତମେ କହୁଛ ଏଇଟା ଭଲ କଥା?
ହଁ, ତମ ଦୁଇଙ୍କ ଭିତରେ ବହୁତ କିଛି ସିମିଲାରିଟି ଅଛି। ତମ ଦୁଇଙ୍କର ଲାଇକ୍ସ ଡିସଲାଇକ୍ସ ବି ସେମ୍। ତମେ ତାକୁ ବାହା ହେଇଛ? ମୁଁ ଭାବୁଛି ତମ ଦୁଇଙ୍କ ପାଇଁ ବହୁତ ଭଲ ହେବ।
ତମେ କହୁଛ ମୁଁ ତାକୁ ବାହା ହେବି? Really?
I think he is a perfect match for you. ତମେ କ'ଣ ପାଇଁ ତାଙ୍କୁ ଲାଇକ୍ କରୁନ? ତମେ ଜାଣିଛ, my family likes you. ଆମ ଫ୍ୟାମିଲି ମେମ୍ବର୍ସ ମାନେ ବି ଆମ ଦୁଇ ଜଣଙ୍କ ବାହାଘର କଥା ଚିନ୍ତା କରୁଥିଲେ। ତମେ କଳ୍ପନା କରିପାରୁଛ, ତମେ ମୁଁ ବାହାଘର?
ତମେ କ'ଣ କହିଲ?
ଆମେ ପରସ୍ପରକୁ କିଛି ଘଣ୍ଟା ଟଲରେଟ୍ କରିପାରୁଛୁ, ସେଇଟା ବହୁତ ବଡ଼ କଥା। ଆଉ ଯଦି ଆମ ଦୁଇ ଜଣଙ୍କର ବାହାଘର ହେଇଯାଏ, ତାହେଲେ ମ୍ୟାକ୍ସିମମ୍ 2 ଡେଜ୍ ଭିତରେ ଆମେ ସେପାରେଟ୍ ହେଇଯିବା। ସୋନା, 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 କୁଆଡ଼େ ଯାଉଛ? ସୋନା ରୁହ। ସୋନା, କ'ଣ ହେଲା ସୋନା?
ହାୟ ହାୟ, ମୁକେଶ କାମ ଛାଡ଼ିଦେଲା ଯେ ଆମ ଅବସ୍ଥା ପୁରାପୁରି ଖରାପ ହେଇଗଲାଣି।
ହଁ ପରା, ଆଜି ସବୁ କାମ ଏପଟ ସେପଟ। ଦେଖୁନ, ସେ ଆର୍ୟନଟା ବି କୁଆଡ଼େ ଯାଇଛି କେଜାଣି, କିଛି ବି ଖାଇନି। ସେ ଆସିବା ଆଗରୁ ମୋତେ ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ, ନହେଲେ ପୁଣି ଖାଲି ପେଟରେ ଅଫିସ୍ ଚାଲିଯିବ।
ମନର ଦେଶରେ ପ୍ରେମର ସହର।
ରଙ୍ଗବତୀ, ତୁ କୋଉ କାମକୁ ନୁହଁ, ବୁଝିଲୁ ନା? ଏଇ ସାମାନ୍ୟ ଟିକେ ବ୍ରେକଫାଷ୍ଟ ତୋତେ ଆସୁନି? ହଁ, ଆଉ ପ୍ରେମର ସହରରେ ବୁଲାବୁଲି ଆସୁଛି, ଝଡ଼ା ଫୁକା ଆସୁଛି। ରୋଷେଇରେ ଟିକେ ହେଲ୍ପ କରିପାରିବୁନି?
ଏମିତିରେ ରୋଷେଇ କରିବା ମୋ କାମ ନୁହଁ ଚାରୁ ମ୍ୟାଡ଼ାମ।
ତତେ ନା, ତତେ ମୁଁ ଅଭିଶାପ ଦଉଛି, ତୋର ସେ ଯୋଉ ବୟ ଫ୍ରେଣ୍ଡ ନୁହଁ, ସେ ତତେ ଛାଡ଼ିକି ପଳଉ। ମୂର୍ଖ, ତୋ ପାଇଁ ଆମେ ଭୋକରେ ମରିବୁ? ହଁ।
ଦିଦି, ତାକୁ ଗାଳି କଲେ କ'ଣ ହବ କହିଲ? ସେ ତ ସେମିତିରେ କିଛି ରୋଷେଇବାସ ଶିଖିନି। ଯାହା ବି ହବ ଆଜିଠୁ ସବୁ ଆମକୁ ହିଁ କରିବାକୁ ପଡ଼ିବ।
ହେଲେ ମୋ ବିୟୁଟିର କ'ଣ ହବ କହିଲ ମଧୁ? ହଁ, ଘର କାମ କରିଲେ ଫେସ୍ରେ ଲାଇନ୍ ପଡ଼ିଯିବ, ତାପରେ ନେଲ୍ ଖରାପ ହେଇଯିବ, ମୁହଁ କଳା ପଡ଼ିଯିବ। ଆଉ ମୁଁ ବିୟୁଟି କଣ୍ଟେଷ୍ଟରେ କେମିତି ପାର୍ଟ ନେବି କହିଲ? ହଁ।
ମା, ବ୍ୟୁଟି କଣ୍ଟେଷ୍ଟରେ ଖାଲି ସୌନ୍ଦର୍ଯ୍ୟ ନୁହେଁ, ଇଣ୍ଟେଲିଜେଣ୍ଟ ଆଉ ନଲେଜ ବି ଥିବା ଇମ୍ପୋର୍ଟାଣ୍ଟ।
ମୁଁ ଜାଣିଛି, ମୁଁ କ'ଣ କମ୍ ଇଣ୍ଟେଲିଜେଣ୍ଟ କି? ହଁ, ଖାଲି ଯାହା ଫେସ୍ର ଟିକେ କେୟାର ନେବା କଥା ନା। ହଁ, ଫେସ୍ ଯଦି ଠିକ୍ ଠାକ୍ ନ ରହିବ ତାହେଲେ କ'ଣ ହବ କହିଲୁ? ହଁ, ଆଉ ଘର କାମ କଲେ ତ ସବୁ ନଷ୍ଟ ହେଇଯିବ। ହଁ, ଓହୋ, ଏ ମୁକେଶ ବିନା ମଣିଷ ଜୀବନ ଏତେ କଷ୍ଟକର ହେଇଯିବ ବୋଲି ମୁଁ ଜମା ବି ଭାବିନଥିଲି।
ଚିନ୍ତା କ'ଣ ପାଇଁ? ମୁଁ ତ ଅଛି ନା ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ।
ନୀତା, ତମେ?
ମୁକେଶଙ୍କ ଜାଗାରେ ମୁଁ ଏଠିକି କାମ କରିବାକୁ ଆସିଛି।
ଯାହା ହଉ ମଧୁ, ପ୍ରୋବ୍ଲେମ ଚାଲିଗଲା।
ତମକୁ କିଛି କାମ ଧନ୍ଦା ଆସେ ନା ଏମିତି ଚାଲି ଆସିଛ ମୁହଁ ଦେଖେଇବାକୁ?
କି କଥା କହୁଛନ୍ତି ମ୍ୟାଡ଼ାମ? କାମଧନ୍ଦା ଯଦି ଆସେନି, ମୁଁ କ'ଣ ଖାଲିଟାରେ 12 ବର୍ଷ ହେଲା ମୋ ସଂସାର ସମ୍ଭାଳିଛି?
କିନ୍ତୁ ନୀତା, ତମେ ଏଠି? ହେଲେ ମୁକେଶ ତ ଚାକିରି ଛାଡ଼ି ଦେଇଛି।
କ'ଣ ଆଉ କରିବି ମ୍ୟାଡ଼ାମ, କଥା କଥାରେ ତାଙ୍କ ମୁଣ୍ଡ ଉପରକୁ ପିତ୍ତ ଚଢ଼ି ଯାଉଛି। ସିଏ ତ କାମ ଛାଡ଼ିଦେଲେ, ଆମେ ବି ଚଳିବୁ କେମିତି, ଖାଇବୁ କ'ଣ? ସେ ସିନା କିଛି ଚିନ୍ତା ନ କରି ଚାକିରି ଛାଡ଼ିଦେଲେ, ହେଲେ ମୋତେ ଆସିବାକୁ ପଡ଼ିଲା ପଇସା ପାଇଁ।
ମୁଁ ବୁଝିପାରୁଛି ନୀତା। ଠିକ୍ ଅଛି, ତମେ କାମରେ ଲାଗିଯାଅ। ଆସ। ଆରେ ଆର୍ଯ୍ୟନ, ଏଇ ଦେଖ, ମୁକେଶ ସିନା କାମ ଛାଡ଼ି ଦେଇଗଲା, ହେଲେ ଆମମାନଙ୍କର କାଳେ ଅସୁବିଧା ହେବ, ସେଇଥିପାଇଁ ସେ ତା ସ୍ତ୍ରୀକୁ ପଠେଇଛି। ମୋତେ ଲାଗୁଛି ତୁ ଯେଉଁ ତାକୁ ଫୋନ୍ କରି ସରି କହିଦେଲୁନି, ସେଇଥିପାଇଁ ବୋଧେ।
ମଧୁ ମ୍ୟାଡ଼ାମ, ଗୋଟେ ସେକେଣ୍ଡ। ମୁଁ ଏଠି କାମ କରିବି, ହେଲେ ମୋର ଗୋଟେ ସର୍ତ୍ତ ଅଛି।
ହେ ଦୁର୍ଗା ମା, ତମ ଆଶୀର୍ବାଦରୁ ମୁଁ ଆଜି ମୋ ସ୍ୱପ୍ନକୁ ଛୁଇଁବାକୁ ଆଗକୁ ପାଦ ବଢ଼େଇଛି। ମୁଁ ତ ସବୁ ଭରସା ଛାଡ଼ି ଦେଇଥିଲି, ହେଲେ ତମ ଆଶୀର୍ବାଦରୁ ସେ ପିଲାଟା ଠିକ୍ ଟାଇମ୍ରେ ଆସି ଭେଟ ହେଇଗଲା। ମୁଁ ବି ଫର୍ମ ପାଇଗଲି। ତମ ଆଶୀର୍ବାଦ ନଥିଲେ କେବେ ବି ସମ୍ଭବ ହେଇନଥାନ୍ତା। ଆଉ ଗୋଟେ ପ୍ରାର୍ଥନା କରୁଛି ମା, ଘରେ ସବୁ ଠିକ୍ଠାକ୍ କରିଦିଅ। ଏଇ ଘରେ ସବୁବେଳେ ଯେମିତି ଆମେ ଶାନ୍ତିରେ ରହୁ।
ମା, ଆଜି ଘରଟା କେତେ ଶାନ୍ତି ଲାଗୁଛି ନା, ନୀତା ନାହିଁ ବୋଲି।
ଯାହା ବି ତୁ କହ, ଘରର ବୋଉଟା ନାହିଁ, ଘରଟା ଭାରି ଖାଲି ଖାଲି ଲାଗୁଛି। ବାପାରେ, ଯା ତୁ ଯାଇକି ତାକୁ ବୁଝେଇକି ନେଇଆ।
ତୁ ବ୍ୟସ୍ତ ହନା ମା, ମୁଁ ଖାଲି ଦେଖୁଛି ସେ କେତେ ଦିନ ବାହାରେ ରହିପାରୁଛି।